ନମସ୍କାର। ଆପଣମାନେ ଜାଣିଛନ୍ତି କି ଆମର ଜଏଣ୍ଟ ଗୋଟେ ଏଫର୍ଟ ଚାଲୁଛି କି ଭୁବନେଶ୍ୱର ଭିତରେ ସୋଶାଲ ଡିଷ୍ଟାନ୍ସିଂ କେମିତି ଆମେ ଇନସିଓର କରିବୁ, ଆଣ୍ଡ ଗୁଡ଼ାଏ ପଦକ୍ଷେପ ପୁଲିସ ତରଫରେ, କମିଶନରେଟ୍ ପୁଲିସ ତରଫରେ और BMC ତରଫରେ ନିଆହେଇଛି। But it has been seen କି ଆମର जो ବି ପଦକ୍ଷେପ ଅଛି, ତାହାର ଯେତିକି ରିଜଲ୍ଟ ଆସିବା କଥା, ସେ ଅପ୍ଟିମମ୍ ରିଜଲ୍ଟ ଆସୁନାହିଁ और ଗୁଡ଼ାଏ ମାର୍କେଟ ଏରିଆଜରେ, ଗୁଡ଼ାଏ ସପ୍ସରେ, ନନଭେଜ ମାର୍କେଟ୍ସରେ ସୋଶାଲ ଡିଷ୍ଟାନ୍ସିଂ ଇନସିଓର ହେଇପାରୁନାହିଁ। ଆଗରୁ ଆମେ ଗୋଟେ ସବୁଙ୍କୁ ସପ୍ କିପର ମାନଙ୍କର ପାଇଁ ଗୋଟେ ଆଦେଶ କରାହେଇଥିଲା, ଅର୍ଡର କରାହେଇଥିଲା କି ତାଙ୍କର ଦୁକାନ ସାମ୍ନାରେ ଯୋଉ ସୋଶାଲ ଡିଷ୍ଟାନ୍ସିଂ ପାଇଁ ଚିହ୍ନ କରିବାର ଅଛି, ପ୍ଲସ୍ ଦୁକାନ ସାମ୍ନାରେ ସୋଶାଲ ଡିଷ୍ଟାନ୍ସିଂ ଇନସିଓର କରିବା ପାଇଁ ତାଙ୍କର ରେସ୍ପନ୍ସିବିଲିଟି ଅଛି, ଆଣ୍ଡ ସେ ହିସାବରେ ଗୁଡ଼ାଏ ଆକ୍ସନ୍ ବି ନିଆ ହେଇଥିଲା। ବଟ୍ ଆଜି ଏଇଟା ଆମେ ଜଏଣ୍ଟଲି ଡିସାଇଡ୍ କରିଛୁ କି କାଲିଠୁ ଯଦି ଏ ବଢ଼ିଆ କିଛି ଭାୟୋଲେସନ୍ ହେଲା, ତାହେଲେ ସପ୍ କିପର ଯେଉଁମାନେ ଅଛନ୍ତି, ଏଇଟା ତାଙ୍କର ରେସ୍ପନ୍ସିବିଲିଟି ହେବ ଆଣ୍ଡ ତାଙ୍କର ସପ୍କୁ ଆମେ ଇମିଡ଼ିଏଟଲି କ୍ଲୋଜ୍ କରିବୁ। ପ୍ଲସ୍ ତାପରେ ରିପୋର୍ଟ ନେଇକରି ଆମେ ତାଙ୍କର ଯେଉଁ ଟ୍ରେଡ୍ ଲାଇସେନ୍ସ ଅଛି, ତାହାର ଗୋଟେ ପରମାନେଣ୍ଟ କ୍ଲୋଜର ପାଇଁ ବି ବ୍ୟବସ୍ଥା କରିବୁ। ସୋ ନାଉ ଅନୱାର୍ଡସ୍ ସପ୍ କିପର ମାନଙ୍କର ଏଇଟା ପରମାନେଣ୍ଟ ରେସ୍ପନ୍ସିବିଲିଟି ଅଛି କି ସେମାନେ ଏ ସୋଶାଲ ଡିଷ୍ଟାନ୍ସିଂ ତାଙ୍କର ସପ୍ ସାମ୍ନାରେ ଇନସିଓର କରିବେ। ସେକେଣ୍ଡ ଇସ୍ୟୁ, ସ୍ମଲ୍ ଇସ୍ୟୁ, ମୁଁ ଲୋକଙ୍କ ପାଇଁ କହିବା ପାଇଁ ଚାହିଁବି କି sufficient number of mobile vans, ତାଙ୍କର ଫୋନ୍ ନମ୍ବର, ହୋମ୍ ଡେଲିଭରି ବାଲା ଷ୍ଟୋର, ତାଙ୍କର ଫୋନ୍ ନମ୍ବର ସର୍କୁଲେଟ୍ କରାହେଇଛି। ଆପଣମାନେ ଦୟା କରି କରି ଏ ଛୋଟ ଛୋଟ ଜିନିଷ କିଣିବା ପାଇଁ ବାହାରେ ନା ଆସିକରି ଏ ଯେଉଁ ଫ୍ୟାସିଲିଟି କ୍ରିଏଟ୍ କରାହେଇଛି, ତାହା ମାଧ୍ୟମରେ ଅନୁରୋଧ କରନ୍ତୁ।